ଆମେ ଏଟା ଆମର୍ ଘରକେ ଯାଉଛୁଁ। ଆଉ ମିଷ୍ଟିର ବାଲ୍ ପକା ବି ସରିଗଲା। ଦେଖୁନ୍, ବସିଛେ ଲାଡ଼ି ଠେକି ମୁଡ଼ି। ଆଉ ଆମର୍ ସାଙ୍ଗେ ଏଟା ମୋର୍ ବନି ବି ଯାଉଛେ ଆମର୍ ଘରକେ। ଆଉ ମୋର୍ ମାମା ବି, ମୋର୍ ମାମା ବୋଲେ ହେଟା ମୋର୍ ବାପାର୍ ମା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ ଆମର୍ ଘରକେ, ରହେବା 2 ଦିନ ଆରୁ ଆସ୍ବା। ଆଉ ଭ୍ଲଗ୍ ମାନେ ସବୁ ଦେଖବେ, ମୁଇଁ ଯେନ୍ ସବୁ ବୁଲି ଯାଇଥିଲୁ ହରିଶଙ୍କର, ନରସିଂହନାଥ, ସେଟା ଅପଲୋଡ ନାଇଁ କରବାର୍, ତାହେଲେ ଅପଲୋଡ କଲା ପରେ ସବୁ ଭିଡିଓକେ ଦେଖବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରବେ। ବାଏ। ମାମା ଗୋ, କାହିଁ ଯାଉଛୁ ତୁଇ ଏଟା? ବହନ କି? ଇଆଡ଼େ ଦେଖ, ଇଆଡ଼େ। କାହିଁ ଯାଉଛୁ? କାହିଁ ଯାଉଛୁ?
ଗୁଞ୍ଜିତରା।
ଗୁଞ୍ଜିତରାରେ କିଏ ଅଛି?
ମନାତେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ପଣସ ମଞ୍ଜି। ଆର୍ ପଣସ ମଞ୍ଜିକେ କିନି ଶୁଖିଗଲା ପରେ ବି ତାର୍ ଗୁଟେ ଯେନ୍ ଚୁପା ବାହାରସି ଉପରଟା, ଉପର ଲେୟରଟେ ଯେନ୍, ସେଟାକେ ବାହାର କରି କରି ଇଟା କାଟି ଦେଇଛେଁ। ବାକି ଏଟା କଞ୍ଚା ପଣସ ମଞ୍ଜି, ଆଉ ଶୁଖଲାଟା ବି କରସନ୍, ଶୁଖଲାଟା ବି ଆହୁରି ବଢ଼ିଆ ହେସି। ଯେନ୍ତା ଥିଲା ପଣସ ମଞ୍ଜି, ସଜନା ଶାଗ ଟିକେ ପାଇଲି, ଗଛଟା ଆମର୍ ଗଛଟା ନ, ବେଲେ ତୁଲେଇ କଲି, ଯେନ୍ତା ଦେମି ଟିକେ ଭାବଲି। ଆଉ ଏଇଟା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ସେ ପଣସ ମଞ୍ଜିକେ କାଟି କାଟି ପନଖିରେ। ଆଉ ଏଇଟା ତାପରେ ଟିକେ ସିଝେଇ ଦଉଛେଁ, ତାକି ତାର କଞ୍ଚା ବାସ୍ନା ଯିବାର୍ ଲାଗି। ଏଟା କିଛି ନାଇଁ, ଖାଲି ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆର୍ ଏଇଟା କଢ଼େଇରେ ରୁକି କରି ପାନି ଟିକେ, ଗରମ ପାନି ଆଘ ଦେଇକରି ପାନିକେ ଗରମ କରିଦେବେ। ଆର୍ ତାପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିବେ ପଣସ ମଞ୍ଜିକେ, ସେଟାକେ ଏଥିରେ ରଖିଦେବେ। ଆଉ ସେ ଯେନ୍ କେନ୍ତା ଜତନି ଘାଣ୍ଟସନ୍ ନ, ହେନ୍ତା ପୁରା ଏଇଟା ବହଳିଆ ହେବାର୍ ତକ୍ ତାକେ ଏନ୍ତା କରି ଘାଣ୍ଟୁଥିବେ ବୋଲେ ଟିକେ ଏଇଟା ଟିକେ ସିଝଲା ଏନ୍ତା ହେଇଯିବା। ତାପରେ ଲାଷ୍ଟରେ ସେ ମୁନଗା ଶାଗକେ ଏନ୍ତା କରି ସନ୍ତଲି ସାରିଲା ପରେ ଲାଷ୍ଟରେ ଯାଇକରି ତାକେ ପକାବେ ବୋଲେ ଭଲ୍ ଲାଗ୍ସି। ସେଟା ଲେସୁନ୍ ଦେଇକରି ବି ପରଜି ପାରବେ ଆଉ ଉଇଲ୍ ବରି ଦେଇକରି ବି ପରଜି ପାରବେ ଶାଗକେ। ଆଉ ଲାଷ୍ଟରେ ଏଇଟାକେ ଦେସନ୍, ବହୁତ ବଢ଼ିଆ ଲାଗ୍ସି। ହେଟା ଟିକେ ଟିକେ ଦାନା ରହିଯାଇଛେ ସେ ପଣସ ମଞ୍ଜିରଟା ଯେ, କିଛି ନାଇଁ ହୁଏ, ହେଟା ବି ସିଝିଗଲେ। ଏଟାକେ ପୁରା ବହଳିଆ କରି କରି ମୁଇଁ ସିଝେଇଦେମି। ଆଉ ଆମର୍ ଘରକେ କିନି ମୋର୍ ମାମା ଆସିଛେ, ବୋଲେ ମୋର୍ ବାପାର୍ ମା। ତ ସେ ଶୁଇଛେ ଇହାଦେ, ଉଠଲା ତାର୍ କଥା ଟିକେ ଶୁନମା। ମୁଇଁ ଆଜି ବାସି ଭାତ ବି କେତେଟେ ଅଛେ ବୋଲେ ବାସି ଭାତ ଖାଏମୁ, ଆଉ ମାମା ଗରମ ଭାତ ଖାଏବା, ପଖାଲ ଭାତ କରିଦେଇଛେଁ। ଆଉ ଏଇଟା ଏଇନେ ଶାଗ ରାନ୍ଧମି। ସକାଲୁ ବ୍ରେକଫାଷ୍ଟରେ ଏଟା ଚକୁଳି ବନେଇଥିଲୁ, ଆଉ ସେ ପୁଡ଼ାଲା ପିଠା ଯେନ୍ ମିଠା ବାଲା ସେଟା ବନେଇଥିଲେ ମା, ବୋଲେ ମା ବାପା ଖାଇଲେ, ଆମେ ସବୁ ଚକେଲ ଖାଇଲୁ। ଆଉ ମାମା ଯେ ମୁଢ଼ି ଆରୁ ଚକେଲ ଖାଇଲା। ଆଉ ଇହାଦେ ମୁନଗା ଶାଗ ରାନ୍ଧମି ଆରୁ ପନିର ତରକାରୀ ଟିକେ କରମି। କାହିଁ ଲାଗି ବୋଲେ ମାମା ଆର୍ ମୋର୍ ବନି ଆସିଛନ୍ କିନି, କାଲକେ ସେମାନେ ପଲାବେ, 2 ଦିନ ରହେବେ ଆରୁ ପଲାବେ। କାହିଁ ଲାଗି ବୋଲେ ଆମର୍ ଗାଁରେ ଫେର୍ ରଥ ହେବା, 1 ତାରିଖ ରଥ, ବୋଲେ ପଲାବେ ସେମାନେ। ପରଦିନକେ ଯିବ ବୋଲି କହିଲି ଯେ ନାଇଁ, କାଲକେ ପଲାମୁ ବୋଲଛନ୍। ବାପା ପନିର ନେଇ ଯାଇଛନ୍ ବୋଲେ ମୁଇଁ ଏଇଟା ମୁନଗା ଶାଗକେ ରାନ୍ଧମି, ଆଉ ପନିର ଆନଲେ ଫେର୍ ପନିର ରାନ୍ଧମି। ମିଷ୍ଟି ଯେ ମାନବାର୍ ନାଇଁ କଥା, ବହୁତ ଉତ୍ପାତ ହଉଛେ, ଠେକି ଠେକି ମୁଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛେ ସୋମବାର, 27 ତାରିଖ ଆଜି। ଆଉ ଆଜି ଇହାଦେ ଟାଇମ୍ ହେଲାନ 10ଟା ଉପରେ ହେଇଗଲାନ। ରନ୍ଧାବଢ଼ା ନାଇଁ ସରବାର୍ ତାଲ୍, ତୁନ୍ ଖାଲି ବାକି ଅଛି, ଭାତ ଭୁତି ଓହ୍ଲେଇ ସାରିଲିନ। ଆଉ ଦେଖୁନ୍ ନା, ମାମା ଶୁଇଛେ, ଖୁଆଖୁଇ କଲା ଆରୁ ଶୁଇ ପଡ଼ିଛେ। ମିଷ୍ଟି, ଆ, ଆଉଛୁ କି ନାଇଁ? ଶାଗକେ ଦେଖୁନ୍ ଫ୍ରେଣ୍ଡସ୍, ଧୁଇ ଧୁଆ କରି ବାଛି ବୁଛା କରି ଏଟା ରଖିଦେଇଛେଁ। ଆଉ ଦେଖୁନ୍ ହେନେ ତେଲ୍, ସୁରସୋ, ମିର୍ଚା, ଆଉ ଦେଖୁନ୍ ହେନେ ତେଲ୍, ସୁରସୋ, ମିର୍ଚା, ଉଇଲ୍ ଦେଇକରି ଏଟା ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ସିଝେଇ ଦେଇକରି ସେ ପଣସ ମଞ୍ଜିକେ ରଖିଦେଇଛେଁ, ବହଳିଆ କରିକରି ଲାଷ୍ଟରେ ଦେମି ଶାଗ ହେଇ ସାରିଲା ପରେ। ଦେଖୁନ୍, ପିଆଜ ହେଇଗଲାନ, ଇହାଦେ ଶାଗକେ ଦେଇଦେମା। କମ୍ କମ୍ କରି ଦେମା, ନହେଲେ ତ ଏଇଟା ହେଇଯିବ, ଗରିଟା ହେଇଯିବ।
ଇ ଶାଗରେ ଟିକେ ତେଲ ଅଧିକା ଦମା, କାହିଁ ଲାଗି ବେଲେ ଶାଗଟା ତେଲରେ ନ ଭାଜି ହେବା, ହେଥିଲାଗି। ତେଲରେ ନା ଏଟାକେ ପୁରା ସନ୍ତୁଲି ଦେମୁ। ତାପରେ ଯଦି ଲାଷ୍ଟରେ ପଣସ ମଞ୍ଜି ଯେନ୍ ତାର ପେଷ୍ଟ ଯେନ୍ ବନେଇବା, ସେଟାକେ ଦେମୁ। ଆଉ ଏଥିରେ ଯଦି ପାନି ଦେଇକରି, ଏଟାକେ ଯଦି ପାନି ଦେଇକରି ସିଝେଇ ଦେମା ଶାଗକେ ବେଲେ ଭଲ୍ ନାଇଁ ହେସି। ଏଟାକେ ଦେଖିବେ, ପୁରା ଭାଜି ଦେମି ଇହାଦେ। ତାପରେ ଯଦି ଲାଷ୍ଟରେ ପଣସ ମଞ୍ଜିକେ ଦେମା। ବରି ମୁଇଁ ଏଥି ନାଇଁ ଦେଇ, ମୁଇଁ ଏଟାକେ ସିମ୍ପଲି ଖାଲି ସେ ମାଖନ ଟିକେ ଦେଇକରି, ଉଇଲ୍ ବରି ଦେଇକରି ରାନ୍ଧି ବୋଲୁଥିଲି ଯେ, ଫିର୍ ପଣସ ମଞ୍ଜି ଥିଲା ବେଲେ ଭଲ୍ ଲାଗ୍ସି ଏମିତି ରାନ୍ଧିଲେ ବେଲେ ରାନ୍ଧି ଦଉଛେଁ। ଆଉ ଏଇଟା ଆମର ବନେଇ ଭିଡ଼ିଓ କରିଦଉଛେ। ଇ ଶାଗଟା ପୁରା ଝାରି ଝାରି ହେଇକରି ରହଲେ ହେଇକରି ଭଲସେ ଭାଜି ହେସି। ନୁନ୍ ଟିକେ ଦେଇଦମା। ଦେଖୁନ୍, କେତେ ଶାଗ ହେଇଥିଲା, କେତେ ହେଇଗଲା, ଏଇଟା ପୁରା ଟିକେ ନ ହେଇଯିବା। ଏନ୍ତା ହେସି ସବୁ ଶାଗ ମାନେ, ଏନ୍ତା ହେସି, ଜହ ଦିଶୁଥିବା, ବାକିରେ ରାନ୍ଧି ସାରିଲା ପରେ ପୁରା ଟିକେ ହେଇଯିବା। ଏଇଟା ଦେଖୁନ୍, ନାଇଁ ହେବା ତାର ଶାଗ। ଏତ୍କିରେ ଯଦି ଦେଇଦେମା ବେଲେ ପଣସ ମଞ୍ଜିକେ କଞ୍ଚା କଞ୍ଚା ଲାଗ୍ବା ଶାଗଟା। ଭଲସେ ପୁରା ଭାଜି ହେଲେ ଯାଇକରି ଦେମା। ଟିକେ ଏଇଥିରୁ ପାନ୍ ବାହାରି ଯିବା କି ନିହାତି ହାଇ ଫ୍ଲେମ୍ରେ ରଖିଥିମା ବେଲେ ପୁରା ଭାଜି ହେଇଯିବା। ପାନଟା ମରିଗଲା ପରେ ଭାଜି ହେଇଯିବା ଭଲସେ ତେଲରେ। ତାପରେ ଏଥର ଲାଷ୍ଟରେ ଆଡ଼୍ କର୍ମା। ଆପଣମାନେ ବି ଯଦି ଏମିତି ନାଇଁ ରାନ୍ଧନ୍ କେବେ ବେଲେ ଥରେ ଏମିତି ଟ୍ରାଏ କରିବେ, ଯଦି ପଣସ ମଞ୍ଜି ଆପଣଙ୍କର ଘରେ ଥିବା ବେଲେ ଦେଖିବେ ଥରେ ଟ୍ରାଏ କରି କେନ୍ତା ଲାଗ୍ସି ଯେ ଟେଷ୍ଟ। ମୁଇଁ ତ ଏନ୍ତାଟା ନାଇଁ ଜାନିଥାଇ। ମୁଇଁ ବି ମ୍ୟାରେଜ କଲା ପରେ ଏନ୍କେ ଯେତେବେଲେ ଆସିଲି, ମା କହିଲେ ବେଲେ ଜାନଲି। ଆଉ ଦେଖୁନ୍, ଏନୁ ପାନ୍ ବାହାରି ପଡୁଛି। ଏଇଟା ମରି ସାରିଲା ପରେ ଯାଇକରି ଏଇଟା ଭାଜି ହେବା ତା ଶାଗଟା। ଦେଖୁନ୍, ଶାଗ ଭାଜି ହେଇଗଲାନ, ପକେଇଦେମା। ହାଏ କହ ବଢ଼ିଆ, ହାଏ ବଲ।
ହାଏ, ବାଏ ବାଏ ବୋଲମି।
ନାଇଁ, ଖାଲି ହାଏ କହିବୁ। ମୋର ଛୁଆ ଦିନର କଥା ଟିକେ କହ।
ହଁ, ତୋ ଛୁଆ ଦିନ? ଛୁଆ ଦିନ ବୋଲେ ଘଡ଼ି ମୋର ଶୁନି ହେବା।
ମୁଇଁ ଯେନ୍ତା ଜନମ ହେଲି, କାଁ କାଁ କଲି କହ।
ଶୁନି ହେବା।
ତୋର କେତେଟା ପୁ, ନାତି, ନାତେନ କହ।
ନାରାୟଣ।
ପୁ କେତେଟା, ଝି କେତେଟା?
ପୁଅ ତିନିଟା, ଝି ଯୁଡ଼େ, ପାଞ୍ଚଟା। ଆର୍ ନାତେନ ଯେ?
କହ।
ବର୍ଷା ଗୁଟେ, ନିକ୍ସା ଗୁଟେ, ଲଖୀ ଗୁଟେ, ତାର ଯେ ସେ ଟିକି ଗୁଟେ, ଆର୍ ସେ ବଟୁକୁଲି ନା କାଣା?
ଟିକି। ଜୁଲି।
ଜିଲି ଗୁଟେ, ସୀତା, ସୀତା।
ସୀତା ତୋର ଝି ନା ସିନେ।
ତାରୁ ଏଥର ସେ ବଟୁକୁଲି ନା କାଣା, ସୁଜାତା ଗୁଟେ, ତାର ଭଜଲପୁରଟା ଯେ ରିଙ୍କି ଗୁଟେ, ଚୁମକି ଗୁଟେ, ସବିତା ଗୁଟେ, ଚୁମକି ଗୁଟେ।
ତୋର ବଡ଼ପୁ ଝି କେତେଟା?
ଯୁଡ଼େ, ଆରୁ ସେ ପାରର ତିନିଟା, ପାଞ୍ଚଟା। ନାଇଁ, ଆର୍ ଘରଟା ଯେ କାଏନା ସେ ଟୁକୁଲି ନା ଯେ ଜାନବାର୍ ନି, ଶୁନି ହେବା। ତୁଇ ଜାଣିଛୁ କାଇଁ?
ସଂଯୁକ୍ତା।
ସଂଯୁକ୍ତା ହେଟା ବଡ଼ଟା, ସେ ପାରର ଝିଆର ଗୁଟେ ଯେନ୍ ଘରେ ଅଛି।
ଶିଖା।
ହଁ, ଶିଖା। ବୀଣା।
ତୋର ମଝିଆ ପୁଅ ଝିଅ ଗୋଟେ, ପୁଅ ଗୋଟେ।
ହଁ, କାଣା ଯେ ବର୍ଷା, ନିକ୍ସା।
ହେ ଭଗବାନ, ବୀଣା ଆର୍ ବେଣୁ ନୁହେଁ କାଁ?
ହଁ, ବୀଣା, ବେଣୁ।
ତୋର ବଡ଼ପୁର ପୁଅ କେତେଟା?
ହୁର୍ସି, ବେଡ଼ା, ସାଚି। ନାଇଁ।
ରିଙ୍କୁ କି ଟିଙ୍କୁ?
ଆରୁ ସେ
ବ୍ରତ ଯେନ୍ ହେଲା।
ତାର୍ ନା ଟିଙ୍କୁ କାହିଁ ଟିଙ୍କୁ। ଆର୍ ତାରପରେ ଯେ ବୀଣା ବେଣୁ ତ କହିଛେ।
ତୋର ସାନପୁର ଝି ଦିଟା?
ହଁ, ବୋଇଲେ ବର୍ଷା, ନିକ୍ସା।
ବର୍ଷା ଖାନ ନା?
ବଡ଼ ଝିଅ ନା ଇଟା ନିକ୍ସା ସେ ଘର ଶୋଇଛେ।
କେନକେ ଆଇଛି ଇଟା ତୁଇ?
ଇଟା କାଇଁ ଯେ କେନକେ ଆଇଛେ, ଗୁଞ୍ଜିତରା।
ଗୁଞ୍ଜିତରାରେ କିଏ ଅଛି?
ମୋ ନାତନ ବଡ଼ଟା। ହେଲା।
କହିଦେ।
କାଁ ନାଁ ଜାନା କି?
ମିଷ୍ଟି।
ଆଁ?
ମିଷ୍ଟି।
ମିଷ୍ଟି। ମୋର୍ ବଡ଼ ବର୍ଷାର ଝିଅ ନା ମିକ୍ସି ଦିକ୍ସି ଜାନବା।
ମିଷ୍ଟି।
ମିଷ୍ଟି।
ଆର୍ ଗୀତ ଟେ ଗା, ଗୀତ।
ଆଁ?
ଗୀତ ଟେ ଗା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହେଲା।
ଆର୍ କାଣା ଭଜନ ଜାଣିଛୁ?
ଆର୍ କାଣାଟା ହରେ କୃଷ୍ଣ ଜାଣିଛେ ଜାଣିଛେ, ମୁଇଁ ଏନ୍ତା ପଇଟିନି କରିବ।
ଇହାଦେ କାହିଁ ଯିମା? ଇହାଦେ?
ଇ ଘଡ଼ି ଖେତ୍କେ ଯିମା।
କାହିଁ?
ଜାମ ଖାଇ, ଜାମ ଖାଇ ଯିମା।
ଓ ହଁ, ବାଏ ବୋଲ ଦେ।
Bye bye.
ତୋତେ ବେଶୀ କେନ୍ ନାତନକେ ଭଲ ଲାଗ୍ସି?
ସମକୁ ସମକୁ, କା ତୁଳସୀ ପତ୍ର ସବୁ ସମାନ। କାହାକେ ମୁଇଁ ବଡ଼ କରେନି, ସାନ କରେନି, ସବେ ସମାନ। ପୁଅ, ନାତି, ନାତି, ନାତି ସୁତି ସବେ ଭଲ, ସବେ ଭଲ, ସବେ ସମାନ। କଲେ କାନୁ ପଡବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଟା ଜାମ ଖାଇ ଆସିଛୁ।
କାଲକେ ଏତେବେଲକେ ସେନ ଇ ତାର ଘର ତାର ଘର ଉଷୁମ କରୁ। ହଁ, ଗଛ ମାନେ ଏଇଟା କେନ ବଇଥିଲେ ଯାଇଛେ ବୋଲେ। ହଁ, ଗଛ କୁଟ ସବୁ ଗୋଟେ ରାସ୍ତାରେ ବଇଛନ୍ ବୋଲେ।
ତୁଇ କେତେ ବରଷରେ ବିହା ହେଇଥିଲୁ?
18 କି 19। 19ରେ କାଁ ହେଲା, ତାକୁ 19, ମତେ 19। 8 8 ଦିନ, 10 10 ଦିନ ସାନେ ବଡ଼େ ଆମେ ବଡ଼।
ହେନ୍ତା କାଁ?
ହଁ, ସେ 8 ଦିନର ବଡ଼, ମୁଇଁ 8 ଦିନ ସାନ। ଗୋଟିଏ ବଛରେ 7 7 ଦିନ, 8 8 ଦିନ। ମୁଇଁ ବେଶୀ ମୋଟା ଅଛେ କାଁ ରେ ପୁତା?
ନାଇଁ ତ, ଠିକ ଅଛୁ।
ଆଏଁ? ତୋର ଶାଶୁର ଏତ୍କି ଅଛେ?
ଠିକ ଅଛୁ। ତୁଇ?
ହଁ।
ହଁ, ହେନ୍ତା।
ତୋର ଶାଶୁ ଯେନ୍ତା ଅଛେ।
ହୁଁ।
ମୁଇଁ ତ ମୋଟା ଅଛି ମାନେ ମୁଇଁ ନିସ୍ତାମ ହଲି ଯାଉଥିଲି କି।
ଠିକ ଅଛୁ।
ଆଏଁ?
ଠିକ ଅଛୁ।
ହେତ୍କି ଦିନ ଥିଲେ ମାଝିଟେ ବାଗିର ହେଲେ ଦିଶିବ।
ହଁ ତ।
ଆଏଁ?
ହୁଁ।
ଅତି ଝିଡିଟା ମାନେ।
ଆଘର କଥା ମାନେ କହନ ଟିକେ। ଆଘର କଥା ମାନେ।
ଆଘର କଥା ମାନେ କାଣା କହିମି, ଘର ଶୁନି।
ତୁଇ କାର୍ ସାଙ୍ଗେ ସାଙ୍ଗ ହଉଥିଲୁ, କେନକେ ବୁଲି ଯାଉଥିଲୁ? ଆମେ ଛୁଆ ବେଲେ ନାତି ନାତ ମାନେ ମୋର୍ ଦାଦା କେନ୍ତା କେମଟୁଥିଲେ।
ହୁଁ।
କହ।
ମୋର୍ ଶ୍ୱଶୁର ଗଲା କୁନୁର ହାତକେ ଭାଙ୍ଗିଦେଲେ।
କେନ୍ତା?
ଖେଲଉଥିଲେ, କେନ୍ତା କରି ଧରିଦେଲେ ଯେ ଫଟା ହେଇଗଲା ଯେ ତୋର ଦାଦା ହୁଡ଼ଲେ, ତୁଇ ବୁଢ଼ା ହେଲୁ ନ, ମୋର୍ ପୁଅର ହାତକେ ଦେଲୁ ଭାଙ୍ଗି, ଇଟା କେନ୍ତା ହେବା ବୋଇଲେ। ତେଲ୍ ତୁଲା ପୁସି କରି ଫୁକେଇ ଫୁକା କରି, ତୁଇ ବୁଢ଼ା ହେଲୁ ନ, ଛୁଆମାନଙ୍କୁ କନ୍ଦଉଛୁ ବୋଇଲେ। ପୁତାରେ କାଁ କାଁ ବୋଇଲେ କେତନି କେତେ ବୋଇଲା ଯେ ସେ।
ସେ ଦିନୁ ଆର୍ ଛୁଆମାନଙ୍କର ନି ଛୁଇଁ।
ତୁଇ କାହାକେ ଡରସୁ? ତୁଇ କାହାକେ ଡରସୁ ବେଶୀ?
ଆଁ?
ତୁଇ ବେଶୀ କାହାକେ ଡରସୁ?
ମୋର୍ ଶ୍ୱଶୁରକେ। ସେ ମୋର୍ ଟାଇମର୍ କଥା।
ତୋତେ କାଣା ଖାଇବାର୍ କେ ବେଶୀ ଭଲ୍ ଲାଗ୍ସି? ତୋତେ ବେଶୀ କାଣା ଖାଇବାର୍ କେ ଭଲ୍ ଲାଗ୍ସି?
ମତେ? କିଛି ନି, ଭାତ ଦୁରା ଖାଇଲେ ସନ୍ତୋଷ।
ନାଇଁ, ତୁନ୍ ଶାଗ୍ ଭିତରୁ କେନ୍ଟା ତୋତେ ବେଶୀ ସବୁ ଭଲ୍ ଲାଗ୍ସି? ସବକର୍ନୁ ବେଶୀ କେନ୍ଟା ଭଲ୍ ଲାଗ୍ସି?
ବେଶୀ? କାନ୍ଦୁଲ୍ ଦାଲ୍। କାନ୍ଦୁଲ୍ ଦାଲ୍। ଇ କାନ୍ଦୁଲ୍ ଯେନ୍ ରୁଇଲାଟା। ଗୁଡ଼ ତେତେଲ୍ ପଡ଼ିଥିବା, ହେଟା ଚନା ଦାଲ୍ ମୁଇଁ ହେତେ ନାଇଁ ଖାଏ। ମୁଗ୍ ଦାଲ୍ ଗଲା ମୁଇଁ ହେତେ ନାଇଁ ଖାଏ। ରାହାଡ଼ି ଦାଲ୍, ଇ କାନ୍ଦୁଲ୍ ଦାଲ୍ ଖାଏସି।
ଆର୍ ତୋତେ ବେଲେ ଏନ୍ତା ଜୀବଜନ୍ତୁ ଭିତରୁ କେନ୍ଟା ଡର୍ ଲାଗ୍ସି?
ଆଏଁ?
ଜୀବଜନ୍ତୁ ମାନକର୍ ଭିତରୁ।
ଏ ବୁଆ ଗୋ, ସାପ୍, ଖଜୁରିଆ ଆର୍ କଣ୍ଟିଆ। ହେଟା ମାନକୁ ମୋର୍ ଜୀବନ ଭୟ। ଆର୍ ଭାଲୁ କୁଲିଆ ମାନକୁ କାଁଝାର ଭିତରକେ ଯାଉଛି ଯେ ଦେଖ। କଣ୍ଟିଆକେ ଗଲା ପଥର ଚେପେଇ ଦବୁ, ମାରିଦେଲେ 3 ଦିନ ଯାକ ରଡ଼ୁତା। ଆର୍ ସାପ୍ ବଏଲେ ବାବୁ ଲୁଗାପଟା ପାଲଟି କରି ଗଲା, ଅଲଗା ଠିଆ ହେବା ବଡ଼।
ଇଆଡ଼େ ଦେଖ। ଏନ୍ତା ବଲ୍, ମୋର୍ ନାତନୀର୍ ଚ୍ୟାନେଲ୍ କେ ଲାଇକ୍ କରୁନ୍ ବଲ୍।
ମୋର୍ ନାତନୀର୍ ଚ୍ୟାନେଲ୍ କେ ଲାଇକ୍ କରୁନ୍। ହଁ, ଲାଇକ୍ କରୁନ୍।
ସବସ୍କ୍ରାଇବ କରୁନ୍।
ଆଏଁ?
ସବସ୍କ୍ରାଇବ କରୁନ୍।
ସବସ୍କ୍ରାଇବ କରୁନ୍।
ସେୟାର କରୁନ୍।
ଆଏଁ?
ସେୟାର କରୁନ୍ ବଲ୍।
ସେୟାର କରୁନ୍।
ଆର୍ କମେଣ୍ଟ ବି କରୁନ୍।
ଆଏଁ?
କମେଣ୍ଟ ବି କରୁନ୍।
କମେଣ୍ଟ ବି କରୁନ୍।
ଏନ୍ତା କରିଦେ। ହେଲା।
ସବୁଆଡ଼େ ପଠାବି। ବୀଣା ବୀଣା ଗଲା ଜାନବା କେନ୍ତି ଦେଇଥିଲା।
ସମସ୍ତେ ଦେଖିବେ ଏଇଟା ତୋର ଭିଡିଓ। ସମସ୍ତେ ଦେଖିବେ।
ଗଛ ଖୁଟ ସବୁ ଅଛି କି? ଜଙ୍ଗଲ କି ଯାଇଛନ୍ କାଁ ହେଲେ ବୋଲେ। ମାନେ ମୋର୍ ପିନ୍ଧବାଟା ତ ହେଲା ଅଡୁଆ।
ଏ ଝିଅ।
ତାର ଅଜା ଦେଖେନ୍।
ଦେଖୁନ୍, ଦେଖୁନ୍, ଏ ଆଁ କର। ହେ ଭଗବାନ। ଇ କର, ଇ କର ତ। ପୁରା ତାଲ ବରା, ପଣସ ବରା, ପଣସ ବରା ବାଗିରା ଟେଷ୍ଟ ତାଲ ବରା ଏନ୍ତା ଲାଗୁଛେ।
ମହାଦେବ।
ହେ ଭଗବାନ, ମହାଦେବ ରେ। ବନା ତ ଝିଅ।
ଉଦାଟା ଦେଲେ କାଏଁ?
Oh no!